ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନରେଶ। ଆଜି ଦେଖନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ଇଏ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଦୃଶ୍ୟ, ଆଉ ସେପଟେ ଦେଖୁଥିବେ ଲମ୍ବା ରାଲି ଚାଲିଛି। ଆପଣମାନେ ଭାବୁଥିବେ ରାଲି କ'ଣ? ଇଏ ହେଉଛି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ରାଲି ହେଉଛି, ଯେଉଁଟାକି ଆପଣଙ୍କର ସଚିବାଳୟ ଘେରାଉ ଥିଲା, ତ ତାରି ଦୃଶ୍ୟ। ଆଉ ଦେଖନ୍ତୁ ସେମାନେ କାହିଁକି ରାଲି କରୁଛନ୍ତି, କ'ଣ ପାଇଁ। ଆମେ ଦେଖୁଛନ୍ତି ତ 25 ବର୍ଷର ଏକ ଶାସନ ଥିଲା, ଲମ୍ବା ଶାସନ। ଆମେ ଯେଉଁ ଶାସନରେ କି ଯାହା ଅବସ୍ଥା ଦେଖିକି ଗୋଟେ ଆଉ ନୂଆ ଶାସନକୁ ପୁଣି ନୂଆ ସରକାରକୁ ଆଜି ଆସି ଶାସନ ବ୍ୟବସ୍ଥା ଦେଲୁ, କିନ୍ତୁ ସେ ସରକାର ଦ୍ୱାରା ଆମର ଆଜି ଦେଢ଼ ବର୍ଷ ପ୍ଲସ୍ ହେଇଗଲା, କ'ଣ ଉନ୍ନତି ହେଉଛି କ'ଣ ନାହିଁ ଆଜି ପର୍ଯ୍ୟନ୍ତ। ନା ମନ୍ତ୍ରିମଣ୍ଡଳ ତାଙ୍କର ଠିକ୍ ଭାବରେ ମାନେ ପୂରଣ କରିପାରିଲେ ନା କାମ କିଛି। ଯେଉଁ ମନ୍ତ୍ରୀ ଜଣେ ସୁଭଦ୍ରା ମନ୍ତ୍ରୀ ହେଇଗଲେ, ଆଉ ଜଣେ ସେ ଘର ତାଙ୍କ ସର୍ଭେ ସରୁନି, ଆଉ ଜଣଙ୍କ ତ ଜମି ପଟ୍ଟା ଦେଉଛନ୍ତି, ଆଉ ଏମିତି ସବୁ ଖାଲି ପଦବୀ ତ କିଛି ପୂରଣ ହେଉନି। ଖାଲି ଡେଲି ବଡ଼ ବଡ଼ ହୋର୍ଡ଼ିଂ ଲାଗୁଛି, ପୋଷ୍ଟର ଲାଗୁଛି, କାମ କିଛି ହେଉନି। ତାରି ବିରୁଦ୍ଧରେ ଦେଖନ୍ତୁ ଇଏ ଲମ୍ବା ରାଲି କୋଉ ଭଳିଆ ଚାଲିଛି କମ୍ୟୁନିଷ୍ଟ ପାର୍ଟିର, କ'ଣ କ'ଣ ଦାବି ଆପଣମାନେ ବି ଟିକେ ଦେଖି ନିଅନ୍ତୁ ଭଲରେ। ତ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ତ ଜଣେ ହିଁ କମ୍ୟୁନିଷ୍ଟର ଆଜି MLA ଅଛନ୍ତି, ଯେଉଁଟାକି ବଣେଇର। ତମେ ଦେଖନ୍ତୁ ଯେଉଁ କମ୍ୟୁନିଷ୍ଟ ପାର୍ଟି ଆପଣମାନେ ପ୍ରାୟ ଦେଖନ୍ତୁ ସବୁ ଆଦିବାସୀ ଭାଇ ଭଉଣୀମାନେ ସେଇମାନେ ଯେଉଁ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଦାବି ଗୁଡ଼ା ଅଛି ପୁରା ନ୍ୟାଯ୍ୟ ଦାବି ଗୁଡ଼ା, ଯେଉଁଟାକି ମାନେ ନିହାତି ହେବା ଜରୁରୀ। ଆମ ରାଜ୍ୟରେ ଯାହା ହେଉଛି ତ ଆପଣମାନେ ସମସ୍ତେ ଜାଣୁଛନ୍ତି। ସେମାନେ ଦାବି ରଖିଛନ୍ତି, ଦେଖନ୍ତୁ, ରାଜ୍ୟରୁ ସମ୍ପୂର୍ଣ୍ଣ ମଦ ବନ୍ଦ ହେବା ଦରକାର। ଯେକୌଣସି ନିଶା, ଗୁଟକା, ଆପଣ ବର୍ତ୍ତମାନ ଦିଲ୍ଲୀ ପଲ୍ୟୁସନ୍ ଯାହା, ଅଧିକାଂଶ ଡଷ୍ଟ ଯେତିକି ନ ହେଉଛି ସିଗାରେଟ୍ ସେତିକି। ମାନେ ପ୍ରତ୍ୟେକ ଚା ଷ୍ଟଲ୍ରେ ଆପଣମାନେ ଦେଖିଥିବେ ସିଗାରେଟ୍ କୋଉ ହିସାବରେ, ମାନେ ପୁଅ ଠାରୁ ଝିଅ ଠାରୁ ମାନେ ସମସ୍ତେ ସିଗାରେଟ୍, ଏତେ ସିଗାରେଟ୍ ପିଇଲେଣି ସିଗାରେଟ୍ ଧୂଆଁରେ ହିଁ ବାୟୁମଣ୍ଡଳ ଦୂଷିତ ହେଇଯାଉଛି। ତେଣୁକରି ଏଇ ଯେତେ ଖଇନି, ଗୁଟକା, ମଦ, ଗଞ୍ଜେଇ ଯେତେ ଯାହା ଅଛି, ଆଜି ଯେତେ ଆପଣ ସରକାର ଦେଖୁଛନ୍ତି, ଯେଉଁ ବିଜୁ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ବର୍ତ୍ତମାନ ଯେଉଁ ତାକୁ କାର୍ଡ଼କୁ ଚେଞ୍ଜ କଲେ, ସେ କାର୍ଡ଼ରେ ଯେତିକି ପଇସା ହେଉଛନ୍ତି ତା ଦ୍ୱାରା ଅଧିକ ରୋଗୀ ଆସୁଛନ୍ତି ସେ ମଦ ପିଇକି। ମଦ ହେବା ଦ୍ୱାରା ରୋଗୀ ରୋଗ ବଢ଼ିଲା, ରୋଗ ବଢ଼ିବା ଦ୍ୱାରା ହସ୍ପିଟାଲ ଆସିଲେ, କିନ୍ତୁ ସରକାର କାମ ସେଇ କାର୍ଡ଼ କାମ କଲା। ଆପଣ ଏପଟେ ମାନେ ଟ୍ୟାକ୍ସ ଯଦି ପାଉଛନ୍ତି 100 ଟଙ୍କା, ତାକେ ସେପଟେ ଆପଣ ଦେଉଛନ୍ତି 10,000 ଟଙ୍କା। ତେଣୁକରି ଏହା ହେଉଛି ମଦର ଉପକାରିତା। ତେଣୁକରି ମଦ ରାଜ୍ୟରୁ ନିହାତି ବନ୍ଦ ହେବା ଦରକାର। ଯେଉଁ ଟ୍ୟାକ୍ସ ବଦଳରେ ଯେତିକି ପଇସା ଇନକମ୍ ହେଉଛି ତାଠୁ ଅଧିକା ପଇସା ସରକାର ଦେଉଛି। ତେଣୁକରି ତାଙ୍କ ଦାବି ଅଛି ମଦ ଯେମିତି ବନ୍ଦ ହେଉ। ସେକେଣ୍ଡ ଦାବି ଅଛି, ଦେଖନ୍ତୁ, ପ୍ରତ୍ୟେକ ସ୍କୁଲ କଲେଜରେ ଖାଲି ପଡ଼ିଥିବା ଶିକ୍ଷକ ଅଧ୍ୟାପକ ପଦବୀ ପୂରଣ କର। ପଦବୀ ଆଜି ଯାଏଁ ଖାଲି ଅଛି, ମାନେ ଆଜି ଯାଏଁ ପୂରଣ ହେଇପାରୁନି। ଯାହା ସ୍କୁଲର ଅବସ୍ଥା ଆପଣମାନେ ଦେଖୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ପିଲା ପଢ଼ୁଛନ୍ତି, ଗାଁ ସ୍କୁଲ ପଡ଼ିଆ ପଡ଼ିଛି, ପିଲା କେହି ଯାଉନାହାନ୍ତି। କାହିଁକି? ପାଠ ହେଉନି, ଶିକ୍ଷକ ବି ନାହାନ୍ତି। ସିଏ ହେଉଛି। ତାପରେ ଗଲା ଯେତିକି ମାନେ ରାଜ୍ୟରେ ଘଟଣା ମାନ ହେଉଛି, ସେ ସୌମ୍ୟାଶ୍ରୀ ହଉ, ବଳଙ୍ଗା ହଉ, ଯେଉଁମାନେ ଯେତେ ଦଣ୍ଡ ସେମାନଙ୍କୁ ଦଣ୍ଡ ବିଧାନ ନା ଅପରାଧୀ ଧରା ପଡ଼ୁଛନ୍ତି ନା ସେମାନଙ୍କୁ କଠୋର ଦଣ୍ଡ ବିଧାନ ଦିଆହେଉଛି, ତାଙ୍କ ଦାବି ଅଛି। ଦର୍ଶକ ବନ୍ଧୁ, ଯେତେ ଗୁଡ଼ିଏ ବି ଦାବି ଅଛି ସେଗୁଡ଼ା ଜେନ୍ୟୁନ୍ ଦାବି ଗୁଡ଼ା। ମାନେ ଦେଖନ୍ତୁ, ଠିକା ସଂସ୍ଥା ନୁହେଁ ସ୍ଥାୟୀ, ମାନେ ଠିକା ନୁହେଁ ସ୍ଥାୟୀ ନିଯୁକ୍ତି ଆମର ଦାବି। ସମସ୍ତ ବେକାର ଯୁବତୀ ଯୁବକଙ୍କୁ କର୍ମ ନିଯୁକ୍ତି, ଛାତ୍ର ମହିଳାମାନଙ୍କ ଉପରେ ନିର୍ଯାତନା ବନ୍ଦ କର, ରେଳ ବ୍ୟାଙ୍କ ସମେତ ସମସ୍ତ ରାଷ୍ଟ୍ରାୟତ୍ତ ସରକାରୀ ଉଦ୍ୟୋଗ ଘରୋଇକରଣ ବନ୍ଦ କର, ଚାଷୀମାନଙ୍କୁ ଚାଷ କାର୍ଯ୍ୟ ପାଇଁ ମାଗଣା ବିଦ୍ୟୁତ ଯୋଗାଇ ଦିଅ। କମ୍ ସେ କମ୍ ତୁମେ ଯେଉଁ 300 ୟୁନିଟ୍ କହିଥିଲ, ପ୍ରତ୍ୟେକ ଯଦି ଚାଷୀମାନଙ୍କୁ ମାଗଣା ବିଦ୍ୟୁତ ଦେବେ, ନିହାତି ଚାଷ ଜମି ମାନେ ହସରେ ପୁରା ଫୁଟି ଉଠିବ, ଚାଷୀ ଘର ବି ହସରେ ଖେଳି ଉଠିବ। ତେଣୁକରି ଚାଷ ଅଟୋମେଟିକ୍ କରିବେ। ତେଣୁକରି ଆପଣ ସେଗୁଡ଼ା ନିହାତି ଜରୁରୀ। ଆଉ ସମସ୍ତ ଭୂମିହୀନମାନଙ୍କୁ ଘର ଡିହ ଦିଅ, ଆମର ଯେଉଁଟାକି ସୁରେଶ ପୂଜାରୀ ମହୋଦୟ କେବେରୁ କହିଲେଣି, କିନ୍ତୁ 2 ବର୍ଷ ହେଇଯିବ ତାର କିଛି କାର୍ଯ୍ୟକାରୀ ହେଉନି। ସମସ୍ତ ପୁରା ନିଶା ନିବାରଣ ଉପରେ କିନ୍ତୁ ତାଙ୍କର ରହୁଛି ଦାବି। ତାପରେ ଅଙ୍ଗନବାଡ଼ି ହେଲା, ଇଏ ଆମର ସହାୟିକାମାନଙ୍କ ଦରମା ବୃଦ୍ଧି, ସେମାନଙ୍କ କାରୁକାର୍ଯ୍ୟ।
ଯେତେ ଗୁଡ଼ାଏ ଜିନିଷ ରହୁଛି ନ୍ୟାଯ୍ୟ ଦାବି, ସେଗୁଡ଼ା ସେମାନେ ସେଇ ସବୁକୁ ନେଇକି ଆସି ଧାରଣା ଦେଉଛନ୍ତି। କିନ୍ତୁ ଏଗୁଡ଼ା ହେବା ଜରୁରୀ। ଆଜିକାଲି ତ ଆମର ଗଭର୍ଣ୍ଣମେଣ୍ଟ ଚାଲିଛି, ଦେଖାଯାଉ କ'ଣ କେମିତି କରୁଛନ୍ତି। ଏମିତି 2 ବର୍ଷ ଗଲାଣି, ନା ମନ୍ତ୍ରିମଣ୍ଡଳ ବଢ଼ୁଛି ନା କାର୍ଯ୍ୟକାହାର ଠିକ୍ସେ ହେଉଛି, ଖାଲି ଡେଲି ବଡ଼ ବଡ଼ ହୋର୍ଡ଼ିଂ ଲାଗୁଛି ଆଉ କଥା ଭାଷଣ ଅଧିକ ହେଉଛି। ଦେଖାଯାଉ କ'ଣ ହେଉଛି 5 ବର୍ଷ ଭିତରେ ଉନ୍ନତି। ଜଣେ ତ 24 ବର୍ଷ ନେଇଗଲେ, ଆଉ ଜଣେ 5 ବର୍ଷ କ'ଣ କରୁଛନ୍ତି ଦେଖାଯିବ। ଏମିତିକି ରାଜ୍ୟର ମାନେ ସ୍ଥିତି ଯାହା ହେଉଛି ଆପଣମାନେ ଭାବିପାରୁଥିବେ। ଗୋଟାଏ ଏକ୍ଜାମ୍ ବି ଠିକ୍ସେ ହେଇପାରୁନି, ଖାଲି ଏକ୍ଜାମ୍ ବାରମ୍ବାର ମାନେ ବାତିଲ ହେଉଛି, କୋଶ୍ଚିନ୍ ପେପର୍ ଲିକ୍ ହେଉଛି। ଆଉ ସିଏ ତ ବର୍ତ୍ତମାନ ତ ଦେଖାଯାଉ CBI ହାତକୁ ତଦନ୍ତ ଯାଇଛି, ତାର ବି କେତେ କ'ଣ ହେଉଛି। ଏହା ହେଉଛି ଆମର ବ୍ୟବସ୍ଥା, ଖାଲି ରାଲି ରାଲିରେ ଚାଲିଛି। ତ ଇଏ ଥିଲା ଆଜି କମ୍ୟୁନିଷ୍ଟ ପାର୍ଟିର ରାଲି। ଗୋଟେ ନୂଆ ଟ୍ରେଣ୍ଡରେ ସୃଷ୍ଟି ହେଇଗଲା, ଯେଉଁଟାକି ବିଧାନସଭା ଚାଲିଲା ମାନେ ରାଲି ଷ୍ଟାର୍ଟ। ଆଜି ଇଏ ଅଙ୍ଗନବାଡ଼ି, କାଲି ଆଶା, ପରଦିନ ଟିଚର, ଏମିତି ହିଁ ରାଲି ରାଲି ଚାଲିଛି। ଯେଉଁଟାକି ରାଜଧାନୀବାସୀ ଏପଟେ ବିଧାନସଭା ଚାଲିଛନ୍ତି ତ ରାସ୍ତା ଜାଣିଛନ୍ତି, ଅଧା ରାସ୍ତା ବନ୍ଦ, ଏପଟେ ରାଲି। ତ ରାଜଧାନୀବାସୀ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଲି ଚାଲିଛି, ରାସ୍ତା ପୁରା ଜାମ୍, ବାଇକ୍ ବାଲା କୋଉ ଭଳିଆ ହର୍ନ ମାରୁଛନ୍ତି ଆପଣମାନେ ଭାବିପାରୁଥିବେ। ଆଉ ନିଶା ଦ୍ୱାରା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ପ୍ରଖ୍ୟାତ ଗାୟକ ଯେଉଁଟାକି ହ୍ୟୁମାନ ସାଗର ଏଇ ନିଶା ପାଇଁ ହିଁ ଚାଲିଗଲେ। ତେଣୁକରି ଅନେକ ଏମିତି ନିଶା ଦ୍ୱାରା ଚାଲି ଯାଉଛନ୍ତି, ଆଉ ରୋଗ ବ୍ୟାଧି ତ ଘରେ ଘରେ। ଆଉ ତେଣୁକରି ନିଶା ନିହାତି ବନ୍ଦ ଦରକାର। ନିଶା ନହେଲେ ପୁରା ସମାଜ ଗଲା। ଗାଁରେ ଯୁବପିଢ଼ି ବି ମଦ ପିଇକି ପୁରା ଝଗଡ଼ା ଝାଣ୍ଟି ନାହିଁ ନଥିବା ଅସୁବିଧା। ତେଣୁକରି ଇଏ ହେଉଛି ରାଲି, ଇଏ ହେଉଛି ଓଡ଼ିଶାର ସ୍ଥିତି। ତ ଆପଣମାନେ ଏଇ ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା ଜଣାଇବେ। ଜୟ।